ପୂର୍ବତନ ମନ୍ତ୍ରୀ ଓ ବରିଷ୍ଠ ବିଜେଡି ନେତା ରୋହିତ ପୁଜାରୀ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ରୋହିତ ପୁଜାରୀ ଛିଡ଼ା ହୋଇଥିଲେ ଆଉ ଚେୟାରରେ ବସି ଦାବିପତ୍ର ଗ୍ରହଣ କଲେ ଜିଲ୍ଲାପାଳ। ଫଟୋ ଦେଖାଇ ବିରୋଧୀ ଦଳ ନେତା ଜୟନାରାୟଣ କହିଲେ, ଏମାନଙ୍କ ଷ୍ଟାଣ୍ଡାର୍ଡଟା ଏହା। ଏଭଳି ବିଧାୟକଙ୍କ ପାଖରେ ନା ସ୍ୱାଭିମାନ ଅଛି ନା ଟିକେ ବି ଲଜ୍ଜା ଅଛି କହିଲେ ଜୟ। ନେତାମାନଙ୍କୁ ଜିଲ୍ଲା ପ୍ରଶାସନ କିଭଳି ଗୁରୁତ୍ୱ ଦେଉଛି ଦେଖନ୍ତୁ ବୋଲି କହିଲେ ଜୟ। ଆମ ରାଜ୍ୟରେ ବାବୁରାଜ କେତେ ପାୱାରଫୁଲ ତାହା ଉଣା ଅଧିକେ ସମସ୍ତେ ଜାଣନ୍ତି। ଏଥିପାଇଁ ବିରୋଧୀ ଦଳ ସବୁବେଳେ ସରକାରୀ ଦଳର ନେତାମାନଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଗତ ବିଧାନସଭା ବେଳେ ବାବୁରାଜ କେତେ ପାୱାରଫୁଲ ତାକୁ ନେଇ ବିଜେପି ଏବଂ କଂଗ୍ରେସ ଟାର୍ଗେଟ କରି ବିଜେଡି ନେତାମାନଙ୍କୁ କହୁଥିଲେ ଯେ ବିଜେଡି ନେତାମାନେ କେବଳ ଟେଣ୍ଟ ଭିଡ଼ା, ମାଇକ୍ ବନ୍ଧା ଓ ଲୋକ ଯୋଗାଡ଼ କରିବା ପାଇଁ ହିଁ ଅଛନ୍ତି। ସଚିବଙ୍କ ଗସ୍ତ ବେଳେ ବିଜେଡି ନେତାଙ୍କ ଏଭଳି କାମକୁ ନେଇ ସିଧା ନିଶାନା କରୁଥିଲେ ବିରୋଧୀ ଦଳ। ବୁର୍ଲା ସହରର ରାସ୍ତାଘାଟ ସମ୍ପ୍ରସାରଣ ପାଇଁ କିଛି ଦିନ ହେଲା ଜବରଦଖଲ ଉଚ୍ଛେଦ କାମ ଚାଲିଥିବା ବେଳେ ଏହି ସମସ୍ୟାକୁ ନେଇ ରୋହିତ ପୂଜାରୀଙ୍କ ନେତୃତ୍ୱରେ ଏକ ଦଳ ଯାଇ ଭେଟିଥିଲା ସମ୍ବଲପୁର ଜିଲ୍ଲାପାଳଙ୍କୁ। ଏହି ସମୟରେ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଥିଲା। ଏତିକିବେଳେ ଜିଲ୍ଲାପାଳ ନିଜ ଚେୟାରରେ ବସି ରହିଥିବା ବେଳେ ପୂର୍ବତନ ମନ୍ତ୍ରୀ ରୋହିତ ପୁଜାରୀ ଏବଂ ଅନ୍ୟ ବରିଷ୍ଠ ବିଜେଡି ନେତାମାନେ ଛିଡ଼ା ହୋଇ ତାଙ୍କ କାଗଜ ବଢ଼ାଉଥିବା ଦେଖିବାକୁ ମିଳିଥିଲା। ଏଭଳି ଘଟଣାକୁ ନେଇ ରୋହିତଙ୍କୁ ନିଶାନା କରିଥିଲେ ଜୟନାରାୟଣ। ତେବେ ଜୟନାରାୟଣଙ୍କ ଏଭଳି ଅଭିଯୋଗକୁ ନେଇ ରୋହିତଙ୍କ ପ୍ରତିକ୍ରିୟା ମିଳିପାରିନି।
କଥା ହେଲା, ଏମାନଙ୍କର ଷ୍ଟାଣ୍ଡାର୍ଡ ତ ଏଇଟା ନା। ଜଣେ ପୂର୍ବତନ ମନ୍ତ୍ରୀ ଗୋଟିଏ କଲେକ୍ଟରକୁ ମେମୋରାଣ୍ଡମ୍ ଦେଉଛି ଆଉ କଲେକ୍ଟର ବସିକିରି ମେମୋରାଣ୍ଡମ୍ ନେଉଛନ୍ତି। ତ ଏମିତିଆ ଏମଏଲଏ ମାନେ କେଉଁ ଷ୍ଟାଣ୍ଡାର୍ଡର ବୋଲିକିରି ଆପଣ ବିଚାର କରୁଛନ୍ତି? ଏମାନଙ୍କର ଦେହରେ ନା ସ୍ୱାଭିମାନ ଅଛି ନା କିଛି ଲଜ୍ଜା ଅଛି। ସେମାନେ ଯେ ହେଇଛନ୍ତି, ଦେଖନ୍ତୁ କେତେ ବୟସର ଝିଅଟେ, 30 ବର୍ଷ ଭିତର ଝିଅଟେ ହେଇଥିବ। ଏଇଠି ରୋହିତ ପୁଜାରୀ, ଏଇଠି ତାଙ୍କର ପୂର୍ବତନ ଜିଲ୍ଲା ସିଦ୍ଧାର୍ଥ ଦାସ, ଏଭଳି ନେତାମାନେ ଏଇଠି ଅଛନ୍ତି ଆଉ ସେ ଚେୟାରରୁ ଛିଡ଼ା ବି ହେବା ପାଇଁ ପସନ୍ଦ କରୁନାହାନ୍ତି। ତ ଏମାନେ କେତେ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ ଏମାନଙ୍କୁ ଏ ଫଟୋରୁ ଆପଣମାନେ।
ଜବରଦଖଲ ଉଚ୍ଛେଦ ଯୋଗୁଁ ପ୍ରଭାବିତ ହୋଇଥିବା ଓ ଉଚ୍ଛେଦ ହେବାକୁ ଥିବା ଲୋକମାନଙ୍କୁ ପ୍ରଥମେ ଥଇଥାନ କରିବାକୁ ବିଜେଡି ଦାବି କରିଥିଲା। ଜିଲ୍ଲାପାଳଙ୍କୁ ସାକ୍ଷାତ ପରେ କମିଶନରଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲା ପ୍ରତିନିଧି ମଣ୍ଡଳୀ। ଜିଲ୍ଲାପାଳ କହିଥିଲେ ଜବରଦଖଲ ଉଚ୍ଛେଦ ଅନ୍ତିମ ପର୍ଯ୍ୟାୟରେ ଏବଂ ଏଭଳି ପଦକ୍ଷେପ ଆବଶ୍ୟକ ଥିବା ଜିଲ୍ଲାପାଳ କହିଥିଲେ।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଜିଲ୍ଲା ପ୍ରତିନିଧି ଦଳ ଆଜି ଆମେ ଆସିଥିଲୁ ଆମର କଲେକ୍ଟର ମ୍ୟାଡ଼ାମକୁ ଆମେ ଦାବି କରିବା ଲାଗି। ଆମେ ବିଜୁ ଜନତା ଦଳ ସବୁବେଳେ ବିକାଶ ସହିତ ଅଛେ ଏବଂ ଆମେ ବି ଚାହୁଁଛୁ ସମ୍ବଲପୁର, ହୀରାକୁଦ, ବୁର୍ଲା ପୁରା ଜିଲ୍ଲାର ବିକାଶ ହଉ। କିନ୍ତୁ ଆମେ କହିଲୁ ଯେନ୍ ରୋଡ ରାସ୍ତା ଲାଗି ଯେନ୍ ଆଜି ଉଠା ଦୋକାନୀ ହେଇଥାଉ, ଛୋଟ ବେପାରୀ ହେଇଥାଉ, ସେମାନଙ୍କର ଯେନ୍ ଆଜି ତାଙ୍କର ଯେନ୍ ଭଙ୍ଗା ହେଇଛେ, ଯେନ୍ଟା ତାଙ୍କର ଆଜି ତାଙ୍କର ଜୀବିକା ହରେଇଛନ୍, ତାଙ୍କୁ କେନ୍ତା କ୍ଷତିପୂର୍ଣ୍ଣ ମିଲୁ ଏବଂ ତାଙ୍କୁ ଭେଣ୍ଡିଂ ଜୋନ୍ କେନ୍ତା ମିଲୁ, ଏଇଟା ହିଁ ଆମର ମୁଖ୍ୟ ଦାବି ଥିଲା। ଏବଂ ଏ ଯେନ୍ ଆଗକେ ଯେନ୍ ଭିତରେ ଗଲି ଫଲି ଆଉ ଅନ୍ୟ ଜିନିଷ ଲାଗି ଯେନ୍ ଭଙ୍ଗା ଭୁଙ୍ଗି ସେଟାକେ ଆଗକେ ବନ୍ଦ କରାଯାଉ, ସେଟା ବି ଆମର ଆଉ ଗୋଟେ ଦାବି ରହିଛେ। ଏବଂ ତା ସହିତ ଆମେ ଚାହୁଁଛୁ ତାଙ୍କୁ କେନ୍ତା ପଟ୍ଟା ମିଲବା ଆଗକେ ବୁର୍ଲାରେ।
ଏବେ ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ଓରିଏଣ୍ଟେଡ୍ ଏଭିକ୍ସନ୍ ହେଇଛି ବୁର୍ଲାରେ, ଯୋଉଟାକି ଗୋପବନ୍ଧୁ ଛକଠୁ ନେଇକି ଦୁର୍ଗା ମଣ୍ଡପ ଛକରୁ ଯୋଉ ରୋଡଟା ଅଛି ତାର ସମ୍ପ୍ରସାରଣ ପାଇଁ ସେ ଏଭିକ୍ସନଟା ହେଇଛି। ଏଇଟା ଗୋଟେ ବ୍ଲାଙ୍କେଟ୍ ଏଭିକ୍ସନ୍ ନୁହେଁ, ଏଇଟା ଗୋଟେ ପ୍ରୋଜେକ୍ଟ ସ୍ପେସିଫିକ୍ ଏଭିକ୍ସନ୍ ଥିଲା, ଯୋଉଟାକି ଏବେ 99% ସରିଯାଇଛି। ଯୋଉଟା ବାକି ଅଛି ସେଟା ଖାଲି ମାନ୍ୟବର କୋର୍ଟଙ୍କର ଅର୍ଡରରେ ଯୋଉଗୁଡ଼ା ସ୍ଥଗିତ ଅଛି ସେଗୁଡ଼ା ଅଛି।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।